ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ପ୍ରକାଶ ପାଇଛି ଚଳିତ ବର୍ଷର ମ୍ୟାଟ୍ରିକ୍ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 78.76%, ଯାହାକି ଗତ ବର୍ଷଠାରୁ 6.41% ଅଧିକ। ଅମ୍ଫନ ବାତ୍ୟା ଓ କୋଭିଡ କଟକଣା ମଧ୍ୟରେ ମ୍ୟାଟ୍ରିକ ଖାତା ଦେଖା ଥିଲା ବଡ଼ ଚ୍ୟାଲେଞ୍ଜ। ବିଳମ୍ବରେ ହେଲେ ମଧ୍ୟ ଆଶାନୁରୂପକ ଫଳ ମିଳିଥିବାରୁ ଖୁସି ପ୍ରକାଶ କରିଛନ୍ତି ପରୀକ୍ଷାର୍ଥୀ। ଏଥର ମ୍ୟାଟ୍ରିକ୍ ପରୀକ୍ଷାରେ ପାସ୍ କରିଛନ୍ତି 78.76% ଛାତ୍ରଛାତ୍ରୀ। ଗତବର୍ଷ 72.35% ପିଲା ପାସ୍ କରିଥିବା ବେଳେ ଏ ବର୍ଷ ପ୍ରାୟ 6% ଅଧିକ ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ ମୋଟ 5,34,843 ଜଣ ପରୀକ୍ଷାର୍ଥୀ। ସେ ଭିତରୁ କୃତକାର୍ଯ୍ୟ ହୋଇଛନ୍ତି 4,21,256 ଜଣ। ଉତ୍ତୀର୍ଣ୍ଣଙ୍କ ମଧ୍ୟରେ A1 ଗ୍ରେଡ୍ରେ 1279 ଜଣ ପାସ୍ କରିଥିବା ବେଳେ A2 ଗ୍ରେଡ୍ରେ 8458 ଜଣ ପାସ୍ କରିଛନ୍ତି। ସେହିପରି B1 ଗ୍ରେଡ୍ରେ 18,188 ଜଣ, B2 ଗ୍ରେଡ୍ରେ 31,328 ଜଣ, ସି ଗ୍ରେଡ୍ରେ 49,153 ଜଣ, ଡି ଗ୍ରେଡ୍ରେ 89,556 ଏବଂ ଇ ଗ୍ରେଡ୍ରେ 2,23,195 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ଚଳିତ ବର୍ଷ ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରଙ୍କ ପାସ୍ ହାର 77.8% ଥିବାବେଳେ ଛାତ୍ରୀଙ୍କ ପାସ୍ ହାର ରହିଛି 81.98%। ବରଗଡ଼ ଜିଲ୍ଲାରେ ପାସ୍ ହାର ରହିଛି ସର୍ବାଧିକ 89.37%। ସେହିପରି ନୂଆପଡ଼ା ଜିଲ୍ଲାରେ ସର୍ବନିମ୍ନ 60.18% ପିଲା ପାସ୍ କରିଛନ୍ତି। ବୁଧବାର ପୂର୍ବ ଘୋଷିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ରେଜଲ୍ଟ। କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପରୀକ୍ଷା ପରିଚାଳନା କମିଟି ସରିବା ପରେ ପରୀକ୍ଷା ଫଳ ଘୋଷଣା କରିଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
78.76% ରେଜଲ୍ଟ ଆମର ହେଇଛି। 5,34,843 ଜଣ ପିଲା ପରୀକ୍ଷା ଦେଇଥିଲେ, 4,21,256 ପାସ୍ କରିଛନ୍ତି। ପରସେଣ୍ଟ ଅଫ୍ ରେଜଲ୍ଟ ହେଉଛି 78.76।
କୋଭିଡ଼ଟା ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ତାପରେ ଯାହା ହଉ, ଆମେ ସମସ୍ତଙ୍କର ସହାୟତାରେ, ସରକାରଙ୍କର, ତାପରେ ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର୍ସ, ସର୍ବୋପରି ଆମର ବୋର୍ଡ଼ର ଷ୍ଟାଫ୍, ଏଇମାନଙ୍କର ସହାୟତାରେ ଆମେ ରେଜଲ୍ଟ କାଢ଼ିବା ପାଇଁ ସକ୍ଷମ ହେଇପାରୁ।
ସପ୍ଲିମେଣ୍ଟାରୀ ଆମେ ଆନାଉନ୍ସ କରିନୁ ଆଜି ଡେଲିବରେଟଲି, because Covid situation ଏମିତି ଅଛି, ପିଲାମାନଙ୍କୁ ଆମେ ଡେଞ୍ଜରରେ ପକେଇ ପାରିବା ନାହିଁ। ଟିକେ ୱେଟ୍ କରି ଦେଖିବା, ଆଜ୍ ସିଚୁଏସନ୍ ଇମ୍ପ୍ରୁଭ୍ସ ଆମେ ନିଶ୍ଚିତ ସପ୍ଲିମେଣ୍ଟାରୀ କରିବା।
ଗତବର୍ଷ 289ଟି ସ୍କୁଲରେ ଶତ ପ୍ରତିଶତ ରେଜଲ୍ଟ ହୋଇଥିବା ବେଳେ ଏଥର ରେକର୍ଡ ସଂଖ୍ୟକ 678 ସ୍କୁଲରେ ଶତ ପ୍ରତିଶତ ପିଲା ପାସ୍ କରିଛନ୍ତି। ସେହିପରି ଗତବର୍ଷ 82ଟି ସ୍କୁଲରେ କୌଣସି ଜଣେ ହେଲେ ବି ପିଲା ପାସ୍ କରିନଥିଲେ। ଏ ବର୍ଷ ଶୂନ ରେଜଲ୍ଟ ସ୍କୁଲ ସଂଖ୍ୟା କମି 31ରେ ପହଞ୍ଚିଛି। କରୋନା ଯୋଗୁଁ ଖାତା ଦେଖାରେ ଯେମିତି ବିଭ୍ରାଟ ଓ ବିଳମ୍ବ ଘଟିଥିଲା, ତାକୁ ନେଇ ଆଶଙ୍କା ଭିତରେ ଥିଲେ ଛାତ୍ରଛାତ୍ରୀ। ଶେଷରେ ଭଲ ପାସ୍ ହାର ସହିତ ଜୁଲାଇରେ ପରୀକ୍ଷା ଫଳ ବାହାରିଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଶ୍ୱସ୍ତ ହୋଇଛନ୍ତି।
ମୋତେ ଟିକେ ଡର ଥିଲା ଯେ କାଳେ ଭୁଲ ଭାଲ ଖାତା ଦେଖା ହେଇଥିବ କ'ଣ, କିନ୍ତୁ ମାର୍କ ଆସିଲା ପରେ ଲାଗିଲା ଠିକ୍ ଅଛି। ଏବେ ମୁଁ ପ୍ଲସ୍ ଟୁରେ ସାଇନ୍ସ ନେବି ଆଉ IIT, NIT ୟା ଫିର୍ ଏଗ୍ରିକଲଚର ଏଇ ଲାଇନ୍ରେ ଯିବା ପାଇଁ।
ଆଶା ତ ଥିଲା ଅନେକ, କିନ୍ତୁ ଭଲ ରେଜଲ୍ଟ ହେଇଛି କହିବାକୁ ପଡ଼ିବ। କିଛି A1 ପିଲାଙ୍କର କମିଗଲା, 100% ରେଜଲ୍ଟ ହେଇଛି। ଓଭରଅଲ୍ ରେଜଲ୍ଟ ଠିକ୍ ଅଛି କହିଲେ ଚଳିବ। ସେଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆମର ଆଶା ବି ନଥିଲା ଯେ ଜୁଲାଇ ମାସରେ ସତରେ ଆମର ରେଜଲ୍ଟ ଡିକ୍ଲାରେସନ୍ ହେଇପାରିବ। ଯାହା ହଉ, ସମସ୍ତଙ୍କର ପ୍ରଚେଷ୍ଟା ଫଳରେ ଏ ବର୍ଷ ଅନ୍ତତଃ ପକ୍ଷେ ଜୁଲାଇ ମାସରେ ହିଁ ରେଜଲ୍ଟଟା ବାହାରି ପାରିଲା। ଏମିତି ପ୍ରକାର ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ରେଜଲ୍ଟ ବାହାରି ପାରିଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ।
ପରୀକ୍ଷା ଫଳକୁ ନେଇ ପରୀକ୍ଷାର୍ଥୀ କିମ୍ବା ଅଭିଭାବକଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱ ଦୂର କରିବା ପାଇଁ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ଖୋଲାଯାଇଛି control room. Control room number ହେଉଛି 06712412059 ଓ 06712412060। ମାର୍କରେ ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଅଗଷ୍ଟ 6ରୁ 18 ତାରିଖ ମଧ୍ୟରେ ରିଚେକିଂ ପାଇଁ ବୋର୍ଡ ୱେବସାଇଟ୍ରେ ଅନଲାଇନ୍ ଆବେଦନ କରିପାରିବେ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।